ତାଳ ପୋଡ଼ ପିଠା। ପୋଡ଼ ପିଠା ମାନେ ବହୁତ ବହୁତ ଭଲ ଲାଗେ, କିନ୍ତୁ ଏଇଟା ତାଳ ପୋଡ଼ ପିଠା। ଦେଖନ୍ତୁ କେତେ ପୁରା ବଢ଼ିଆ ଦେଖାଯାଉଛି ଆଉ କେତେ ନରମ, କେତେ ସଫ୍ଟ ହେଇଛି। ମୁଁ ଆଜି ପ୍ରପର୍ ଆଉ ପରଫେକ୍ଟ ଭାବରେ ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରିବି। ଗାଁରୁ ତାଳ ଆସିଥିଲା, ଭାବିଲି ପିଠା କରିବି, ଆପଣଙ୍କ ସାଙ୍ଗରେ କରିକି ସେୟାର କରିବି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉଷା, ମୋ ଚ୍ୟାନେଲ୍ ମିଶ୍ରା ହାଣ୍ଡିଶାଳକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ମୋ ଚ୍ୟାନେଲ୍ ଯଦି ନୂଆ ଦେଖୁଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟି ଆପଣ ସବୁ କ୍ଲିକ୍ କଲେ ସବୁଦିନ ରେସିପିର ନୂଆ ନୂଆ ନୋଟିଫିକେସନ୍ ପାଇଯିବେ। ଯଦି ମୋତେ ଫେସବୁକ୍ ପେଜ୍ରୁ ଦେଖୁଛନ୍ତି, ଲାଇକ୍, ସେୟାର, ଫଲୋ ତ କରିବାକୁ ନିହାତି ଭୁଲିବେନି। ଚାଲନ୍ତୁ ଆର ପ୍ରିପାରେସନ୍ କରିବା, କ'ଣ କ'ଣ ସବୁ ଦରକାର। ମୁଁ ଆଜି 4 କପ୍ ଏଠି ଦେଖନ୍ତୁ ଅରୁଆ ଚାଉଳ ନେଇଯାଇଛି। ଏଇ କପ୍ରେ ମାନେ 1 କିଲୋ ଚାଉଳ ହେବ। ତାକୁ ଭଲକି ଧୋଇକିରି ଆମେ 3ରୁ 4 ଥର ଧୋଇଦେବା ଆଉ 3-4 ଘଣ୍ଟା ଆମେ ବତୁରେଇ ଦେବା। ବେଶୀ ସମୟ ବତୁରେଇବାନି, ଚାଉଳଟା ଟିକେ ଭାଙ୍ଗିଯିବ। ଆମେ ଯେହେତୁ ତାଳଟା ବହୁତ ନରମ, ଆମେ ବେଶୀ ସମୟ ଚାଉଳକୁ ବତୁରେଇବାନି। ଏଠି ମୁଁ ବାସ୍ ପାଣି ନିଗାଡ଼ି ଦେଲି। ଏଠି ଦେଖନ୍ତୁ, ପାଣି ନିଗାଡ଼ି ଦେଲି। ନିଗାଡ଼ି ଦେଲା ପରେ ମୁଁ ତାକୁ ଫ୍ୟାନ୍ ତଳେ ଗୋଟେ ଘଣ୍ଟା ପାଇଁ ଶୁଖିବା ପାଇଁ ଛାଡ଼ିଦେବି। ଚାଉଳଟା ଦେଖନ୍ତୁ, ଗୋଟେ ଘଣ୍ଟା ଶୁଖିଗଲା ପରେ ମୁଁ ତାକୁ ପୁରା ଟିକେ ଟିକେ ଓଦା ଥିବ, ଆପଣ ହେଉଛି ତାକୁ ଚୁନା କରିଦେବେ। ଏ ଦେଖନ୍ତୁ, ମୁଁ ଦେଖନ୍ତୁ ଦେଖେଇଛି କେମିତି ମାନେ ଚାଉଳଟା ପୁରା। ଦେଖନ୍ତୁ ଆପଣ, ଚୁନା ପୁରା ପାଲିସ୍ ବି ନହେଲେ ଚଳିବ, ଟିକେ ଖଦରା ଖଦରା ରହିଲେ ଭଲ। ଆମେ ଯେହେତୁ ପୋଡ଼ପିଠା କରିବା, ତାଳଟା ବହୁତ ନରମ, ମୁଁ ଆଉ ତାକୁ ଚଲେଇବିନି, ସେମିତି ଖଦଡ଼ା ହିଁ ରଖିବି। ଆଉ ଏଠି ଦେଖନ୍ତୁ, ମୁଁ ହାଫ୍ କିଲୋ ଗୁଡ଼ ନେଇଯାଇଛି। ଯେହେତୁ 1 କିଲୋର ଚୁନା, ହାଫ୍ କିଲୋ, ଆପଣ ଯେତିକି ଗୁଡ଼ ଖାଇବେ କି ଚିନି ଖାଇବେ, କିନ୍ତୁ ଗୁଡ଼ରେ ଏଇଟା କଲେ ବହୁତ ଟେଷ୍ଟ ଲାଗେ। ଆଉ ମୁଁ ଏଠି ଅଳେଇଚ ଟିକେ ଆଉ ଇଏ ଗୁଜୁରାତି ଆଉ ହେଉଛି ଗୋଲମରିଚ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲି। ତାକୁ ବି ଖଦରା ଖଦରା ଭାବରେ ଗ୍ରାଇଣ୍ଡିଙ୍ଗ କରିବେ। ଦୁଇଟା ତାଳ ଦେଖନ୍ତୁ, ମୁଁ ତାକୁ ଚୋପା ଛଡ଼େଇଦେଲି। ତାକୁ ଆମେ ଭଲସେ ଆମେ ଚେକ୍ କରିଦେବା ପୋକ ଅଛି କି ନାହିଁ। ପୋକ ନାହିଁ, ପ୍ରାୟ ପାଚିଲା ତାଳରେ ପୋକ ଥାଏ, ଟିକେ ଚେକ୍ କରିଦେବେ। ଆଉ ଏଇଟା ବହୁତ ମାନେ ବହୁତ ପରିଶ୍ରମ ଲାଗେ ଏଇ ପିଠାଟା, କିନ୍ତୁ ବହୁତ କରିସାରିଲା ପରେ ବହୁତ ଟେଷ୍ଟ ଲାଗେ। ଆପଣ ଦେଖନ୍ତୁ, ମୁଁ ଯେମିତି କରୁଛି ସେମିତି କରନ୍ତୁ ଥରେ, ଆଉ ନିହାତି ବଢ଼ିଆ ପରଫେକ୍ଟ ପୁରା ତାଳ ପୋଡ଼ ପିଠା ହେବ। ଏଇଠି ଦେଖନ୍ତୁ, ତାର ରସ, ଦୁଇଟା ତାଳର ରସ ମୁଁ ବାହାର କରିଦେଲି। ତାକୁ ବାସ୍ ଆପଣ ଛଣାରେ ଏମିତି ଛାଣିଦେବେ। ଛାଣିଦେବେ ପୁରା ମାନେ ତାର ଗୋଟେ ବାହାରେ ଗୋଟେ ରୁଆ ରୁଆ ହେଇକି ପାରୁ ବାହାରିଯିବ, ତାର ବାଳ ଭଳିଆ ଗୋଟେ ଜିନିଷଟେ ବାହାରିଯିବ, ତାର ଖଦା ବାହାର କରିଦେବେ। ଏଇ ଯେଉଁ ଫେଣ ଯେଉଁ ବାହାର କରୁଛି, ତ ଦେଖିବେ ତାଳର ଗୋଟେ କଷା ଅଂଶ ଥାଏ। ମୁଁ ତାକୁ ହାଇ ଫ୍ଲେମ୍ରେ ମାନେ ବସେଇ ଦେଇଛି ରସଟା। ତା ଯେତିକି ଫେଣ ଥିବ ଆପଣ ସବୁ ବାହାର କରିଦେବେ। କଷା ଅଂଶ ତାର ପିତୁଳିଆ ଟିକେ ଲାଗେ ତାଳଟା ତାର। ଦେଖନ୍ତୁ, ଏଇ ଫେଣଟା ଫିଙ୍ଗିଦେବେ। ଏଠି ଦେଖନ୍ତୁ, ଅଧା ହେଇଯାଇଛି ତାଳଟା ପୁରା ଇଏ। ସେତେବେଳେ ମୁଁ ହେଉଛି ଏଇଠି ଯେଉଁ ଗୁଡ଼ଟା ଟିକେ ମେଲ୍ଟ କରିକି ରଖିଥିଲି, ଆମେ ପାଗ କରିବାନି, ସେମିତି ଗୁଡ଼ଟା ମେଲ୍ଟ କରିଦେବା। ମଇଳା ଅଂଶ ଯାହା ଥିବ ଗୁଡ଼ରେ ବା ଯାହା କୁଟା କାଠି ଯାହା ଥିବ ସବୁ ଏଠି ଛାଣିଦେବେ। ଏ ଦେଖନ୍ତୁ, ଏତିକି ବାହାରିଲା। ଲୁଣ ସ୍ୱାଦ ଅନୁସାରେ ଦେଲି। ଆଉ ଏବେ ମାନେ ଆମେ ଚୁନାଟା ପୁରା ମିଶାଇବା ଆସ୍ତେ ଆସ୍ତେ କରିକି, ଲୋ ଫ୍ଲେମ୍ କରିଦେବା। ଚୁନାଟା ଧୀରେ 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 କରି ମିଶାଇବା, କାହିଁକିନା ଚୁନାଟା ଟିକେ ସିଝିବ। ଏଇଟା ଦେଖନ୍ତୁ, ପୁରା ମାନେ ପାଣିଆ ପାଣିଆ ଲାଗୁଛି, କିନ୍ତୁ ବହୁତ ସମୟ ଲାଗେ ଏଇଟା ଟିକେ ସିଝିବା ପାଇଁ। ପୁରା ଲୋ ଫ୍ଲେମ୍ରେ ହିଁ କରିବେ। ଗୋଟେ ନଡ଼ିଆକୁ କୋରି ଦେଇଛି ଆଉ ଟିକେ କାଟି ଦେଇଛି, ଆଉ ଟିକେ ବି ରଖିଛି ପାତି କରିବା ପାଇଁ। ଆଉ ଏଠି ଦେଖନ୍ତୁ, ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ ଟିକେ ଦେଇଦେଇଛି ଆଉ ଗୋଟେ ଚାମଚ ଘିଅ ଦେଲି। ଘିଅ ଦେବାର ମାନେ ହେଲା ଆପଣଙ୍କର ମାନେ କଡ଼େଇରେ ଆଉ କିଛି ସେ ପିଠଉ ଯେଉଁ ଆପଣ ଜନ୍ତିଲେ କିଛି ଲାଗିବନି ପୁରା, ଆଉ ପାଟିକି ବି ରୁଆ ରୁଆ ଲାଗିବ ପିଠାଟା। ଆଉ ବାସ୍ ଆପଣଙ୍କର ମାନେ ଛାଡ଼ିଦେବେ ସେଠି, ଥଣ୍ଡା ଟିକେ ହେବ। ଆମେ ଟିକେ ଗୋଟେ କଦଳୀ ପତ୍ର ମୁଁ ଗୋଟେ ଆରେଞ୍ଜ କରିଦେଇଥିଲି। ଆଉ ଗୋଟେ ଦେଖନ୍ତୁ, ତାକୁ ଟିକେ ସେକିଦେବା ମାନେ ଇଏ ଗ୍ୟାସ୍ରେ ହେଲେ ଟିକେ ନରମ ହେଇଯିବ। ଆପଣ ସେମିତି ଘିଅରେ, ଆପଣ ରିଫାଇନ୍ ଅଏଲ୍ ବି କରିପାରିବେ, କିନ୍ତୁ ଘିଅରେ କଲେ ବହୁତ ଟେଷ୍ଟ ଲାଗେ। ମୁଁ ଗୁଆ ଘିଅରେ ଏଇଟା କରିଛି। ଏମିତି ଦେଇଦେବେ, ବାସ୍ ଆପଣଙ୍କର ପିଠା ଏମିତି ଆସ୍ତେ ଆସ୍ତେ କରି ଆଣଟା ଇଏ କରିଦେବେ। ମୁଁ ଆଜି ପ୍ରାୟ ଟିକେ ବେଶୀ ହେଇଯାଇଛି, ଏଥିରେ ଗୋଟେ କରିଛି, ଆଉ ଗୋଟେ ଛୋଟ ପ୍ୟାନ୍ରେ ବି ବସେଇବି ସେପଟେ। ଆଉ କାହିଁକିନା ବଡ଼ ବଡ଼ ଯେତିକି ମୋର ପ୍ୟାନ୍ ଅଛି, କାହିଁକିନା ଏଇଟା ଚୁଲିରେ କଲେ ବହୁତ ଭଲ ଲାଗେ, କାଠ ଚୁଲିରେ, କିନ୍ତୁ ଆମର ତ ଚୁଲା ନାହିଁ, ଗ୍ୟାସ୍ ଚୁଲିରେ କରିବା। ଆଉ ସେଥିଲାଗି ଶାଶୁ ଥିଲାବେଳେ ବହୁତ କରନ୍ତି ଚୁଲାରେ, ଆଉ ତା ତଳ ଉପରେ ନିଆଁ ଦେଇ ଦିଅନ୍ତି, ବହୁତ ବଢ଼ିଆ ହୁଏ। ମୁଁ ଆଜି ଚେଷ୍ଟା କରୁଛି ମାନେ ଗ୍ୟାସ୍ରେ ଭଲ ହେବା ପାଇଁ, କିନ୍ତୁ ବହୁତ ଭଲ ବି ହେଲା। ହେଇସାରିଲା ପରେ ଦେଖିଲି ବହୁତ ଭଲ ହେଲା। ତାକୁ ଏମିତି ଦୁଇଥର ଖଣ୍ଡେ ଏପଟ ସେପଟ କରିକି 30ରୁ 40 ମିନିଟ୍ ଆପଣ ଲୋ ଫ୍ଲେମ୍ରେ ତାକୁ ସିଝିବାକୁ ଦେବେ। ଦେଖନ୍ତୁ, ପୁରା ପରଫେକ୍ଟ ଭାବରେ ମୁଁ ଆଉ ଥରେ ଲେଉଟେଇ ଦେଇଥିଲି ତଳ ଉପର କରିକିରି। ଏ ଦେଖନ୍ତୁ, ଛୁରୀରେ ଦେଖିଲି ପୁରା ପରଫେକ୍ଟ। ଏମିତି ଥରେ କରନ୍ତୁ, ମୋତେ ନିହାତି କମେଣ୍ଟ କରିକି ଜଣାଇବେ କେମିତି ଲାଗୁଛି। ଆଉ ମୁଁ ଭାବୁଛି ଆପଣଙ୍କ ରେସିପିଟି ପୁରା ପସନ୍ଦ ହେବ। ଯଦି ଆପଣଙ୍କ ରେସିପି ପସନ୍ଦ, ଲାଇକ୍, ସେୟାର କରିବାକୁ ଆପଣ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ସକୁ ଭୁଲିବେନି। ଆକୁ ବାସ୍ ଆମେ ଥଣ୍ଡା ହେବା ପାଇଁ ଏବେ ଛାଡ଼ିଦେବା 15ରୁ 20 ମିନିଟ୍, ଅଧଘଣ୍ଟେ ଖଣ୍ଡେ ଲାଗିଯିବ ଥଣ୍ଡା, କାହିଁକିନା ତାଳ ପୋଡ଼ପିଠା କେବେ ଗରମ ଖାଇବେନି, ଥଣ୍ଡା ହେଲା ପରେ କିମ୍ବା ତା ପରଦିନ ଖାଇବେ, ଏଇଟା ବହୁତ ଟେଷ୍ଟ ଲାଗେ। ଏମିତି ଥରେ କରନ୍ତୁ। ଆଉ ଯଦି ମୋତେ ଫେସବୁକ୍ ପେଜ୍ରୁ ଦେଖିଥିବେ, ଫଲୋ କରିବାକୁ ତ ନିହାତି ଭୁଲିବେନି, ଲାଇକ୍, ସେୟାର କରିବାକୁ ରହିବେନି। ରହିଲି, ଜୟ ଜଗନ୍ନାଥ, ବାଏ।